ଏ ହେଉଛନ୍ତି କଳିଯୁଗର ଶ୍ରବଣ କୁମାର। ପୁଅ କାନ୍ଧରେ ମା ନାଉ ହୋଇଛି, କାଳିଆକୁ ଦେଖିଛି ଆଉ ପୁରୀ ବୁଲିଛି। ଗୋଟାକ ଯାକ ଶ୍ରୀମନ୍ଦିର ପୁଅର କାନ୍ଧରେ ନାଉ ହୋଇ ବୁଲିଛି ବୃଦ୍ଧ ମା। ଅରୁଣ ସ୍ତମ୍ଭକୁ ଛୁଇଁ କୋଟି ପରମାୟ ପୁଅ ପାଇଁ ମାଗିଛି। ହଁ ଆଜ୍ଞା, ବୁଢ଼ୀ ମାର ଅଣ୍ଟା ନଇଁ ଯାଇଛି, ଚାଲିବାକୁ ପୁରା ଅସମର୍ଥ। ହେଲେ କାର୍ତ୍ତିକ ମାସରେ ଟିକେ ପୁରୀ ବୁଲିବାକୁ ଆଉ କାଳିଆକୁ ଦେଖିବାକୁ ବୋଲି କହିଥିଲା ପୁଅକୁ। ତାପରେ ପୁଅ ବି ମାକୁ କାନ୍ଧରେ ବସାଇ ପୁରା ପୁରୀ ବୁଲାଇଥିଲା। ଆଉ ଏମିତି କିଛି ସ୍ନେହଭରା ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସାମ୍ନାରେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ପୁଅର କାନ୍ଧରେ ବୁଢ଼ୀ ମା କେମିତି ନାଉ ହୋଇଛି। ଛୋଟବେଳେ ମାର ପିଠିରେ ଏମିତି କେତେ ନାଉ ହୋଇ ବୁଲିଥିବ ପୁଅ, ନାଉ ହୋଇ ଖାଇଥିବ। ଅଝଟ ହେଲାବେଳେ ମଧ୍ୟ ମା ପୁଅକୁ ନାଉ କରି ଆକାଶରେ ଚାନ୍ଦ ଦେଖାଇଥିବ, ଏଇ ଦେଖରେ ପୁଅ ଜହ୍ନମାମୁଁ। ମାର କାନ୍ଧରେ ଏମିତି କେତେ ଗପ ଶୁଣିଥିବ ଏଇ ପୁଅ ଜଣକ, ଯାହାର ଆଜି ପ୍ରତିଫଳନ ଦେଖିବାକୁ ମିଳିଛି। ମା ବୁଢ଼ୀ ହୋଇଯାଇଛି ତ ସେଥିପାଇଁ ପୁଅ ଆଜି ମାକୁ ନିଜ ପିଠିରେ ଲଦି ପୁରୀ ବୁଲାଇବାକୁ ଆଣିଛି। ଛୋଟବେଳେ ସିନା ପୁଅକୁ ମା ବୁଲାଉଥିଲା, ହେଲେ ବୁଢ଼ୀ ହେଲା ପରେ ମାକୁ ପୁଅ ବୁଲାଉଛି। କାର୍ତ୍ତିକ ମାସରେ ମାକୁ କାଳିଆର କଳାମୁଖ ଦର୍ଶନ କରାଇବାକୁ ଆଣିଛି। ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ମା ପୁଅ। ଏହାପରେ କାଳିଆକୁ ଯାଇ ଦର୍ଶନ କରିଥିଲେ। କାଳିଆର ଢେଗା ଢେଗା ଆଖିରେ ଆଖି ମିଶାଇ ମା କହିଥିଲା, ହେ କାଳିଆ ଠାକୁର, ତୁ ମୋ ପୁଅକୁ ସବୁବେଳେ ଭଲରେ ରଖିଥା, ତାରି ପାଇଁ ଆଜି ମୁଁ ତତେ ଦେଖିବାକୁ ପାଇଛି। ଆଉ ତାରି କାନ୍ଧରେ ବସି ମୁଁ ତୋ ଆଖିରେ ଆଖି ମିଶେଇ ଦିପଦ କଥା ହେଇପାରୁଛି ରେ କାଳିଆ। ସେଥିପାଇଁ ତୁ ମୋ ପୁଅକୁ ସବୁବେଳେ ଭଲରେ ରଖିଥା। ଏମିତି କିଛି ଦୃଶ୍ୟ ଆଜି ସମସ୍ତଙ୍କୁ ଆନନ୍ଦିତ କରିଦେଇଥିଲା। ଯେଉଁ ଦୁନିଆରେ ଦିନକୁ ଦିନ ବୃଦ୍ଧାଶ୍ରମରେ ବୁଢ଼ା ବୁଢ଼ୀମାନଙ୍କର ତାଲିକା ଲମ୍ବା ହୋଇଯାଉଛି, ସେହି ଦୁନିଆରେ ଏ ହେଉଛି ଗୋଟିଏ ପୁଅ ଯିଏ ମାକୁ ନିଜ ପିଠିରେ ଲଦି ପୁରୀ ବୁଲାଇବା ପାଇଁ ଆଣିଛି। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଏମିତି ରଙ୍କରତନ ଗୋଟିଏ ମାର କୋଳରେ ଜନ୍ମ ନିଏ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।